ଆରେ ବାବା, ସକାଳୁ ସକାଳୁ ଉଠିକି ଆମେ ଆସିଛୁ ମାଛ ରଖିବା ପାଇଁ। କ'ଣ ଆସିଛି? କ'ଣ ଆସିଛି? କ'ଣ ଆସିଛି? ବଡ଼ ବଡ଼ ପାତୁଆ।
ଏବେ ପତୁଆ ଆଣିଛି ଆଉ ରୋହି ଆଣିଛି।
ରୋହି ତ କଣ୍ଟା, ଆଉ ମୋ ଝିଅ ଖାଇବନି।
ମୁଁ ଏତେ ପଇସା, ତଥାପି ଏବେ ରୋହି ଆଣିବାକୁ ଭୟ କରୁଛି। କାହିଁକି ରୋହି ଗୁଡ଼ାକ ସେଠି ହେଉଛି 150।
ଓହୋ।
ସେଇଟା 140ରେ ରୋହି ଆଣିଛି।
ସକାଳୁ ଉଠିକି କାହିଁକି ହଉଛୁ କହିଲୁ? ଆଜି ଆ ବୁଲିବାକୁ ଆ। ଯିବୁ ନା ନାଇଁ? ଏଠି ହାଇ କରିଦେଲୁ ଟିକେ, ହାଇ ଟିକେ କରିଦେ, ହାଇ ଟିକେ କରିଦେ, ହାଇ ଟିକେ କରିଦେ। ଇଏ ଏ ବୋଉ ବକ୍ସିଂ ମାରିଦେଉଛି ରେ। ଇଏ ବାବାରେ, କୋଉଠି ଶିଖିଲୁ ଏଟା? ବିଲି ବିଲି ନାଇଁ, ସେ ନାଇଁ, ସେ ନାଇଁ, ବିଲି ଆସ ଇଆଡ଼େ ନା ଟିକେ। ସକାଳୁ ସକାଳୁ ଯେଉଁ ଦୁଷ୍ଟ ହଉଛୁ କ'ଣ? ବାପା ମା, ରାଗିଗଲା। କି ରାଗ ପିଲାଟା, କି ଟିକେ ରାଗ ଦେଖ, କି ସେ ହଉଛି। ଆହୁରି ବୁଲିଥାନ୍ତା କହୁଛି, ଆଉ ଟିକେ ବୁଲିବୁ, ରହିଯା। ଆଜି ଆକ୍ଚୁଆଲି ପରୀର ସ୍କୁଲ ଖୋଲା, ଛୁଟି ପ୍ରାୟ ଦେଢ଼ ମାସ ପରେ ସ୍କୁଲ ଆଜି ଖୋଲା। ସେଥିପାଇଁ ସକାଳୁ ପୁରା ଦେଖ ଟାଇମ୍ ଗୋଟା ହେଇଛି। ସେ ଉଠିଲାଣି 4ଟା ବେଳକୁ, ଉଠିକି ଚେରିକି ଖୁଆଇକି ଗାଧା ଗାଧି ସାରିକି ଆସିଲାଣି ଏଠି ପୂଜା କରି। ମାଛ ରଖା ହେଇଗଲା, ପୂଜା ପୂଜି କରିବାକୁ ଆସିଲାଣି ଏଠି। ପୁଣି ଆଉଥରେ ଚାଲିବ ଏବେ ଆଉ ଯୁଦ୍ଧକାଳୀନ ପରିସ୍ଥିତିରେ ସବୁ କାମ। ପୁଣି ଏବେ ପୁଣି 9:30 ହେଇଛି ସ୍କୁଲ। ଠାକୁର ପୂଜା କରିକି ତାପରେ ସେ ଷ୍ଟାର୍ଟ କରିବ। ପୁଣି ଟ୍ୟୁସନ୍ ପିଲା ଆସିବେ ଏବେ। କ'ଣ ହେଲା, କ'ଣ ହେଲା? ମନ ଦୁଃଖ କ'ଣ ପାଇଁ? ଆଉ ଯିବା ବୁଲିବାକୁ, ଯିବା ଯିବା। କ୍ୟାମେରା ଚାର୍ଜ ନାହିଁ, ଟିକେ ଚାର୍ଜ କରିଦେଉଛି, ଆଉ ଟିକେ ପରେ ଦେଖାହେଉଛି। Hello friends, good morning, welcome back to the channel. ସକାଳୁ ସକାଳୁ ଆସିଯାଇଛି ମର୍ଣ୍ଣିଂ ୱାକ୍ ଟିକେ କରିବା ପାଇଁ, ଟିକେ ଚାଲାଚାଲି କରିବା ପାଇଁ। ଏବେ ଚାଲିଛି କେତେ ଦିନ ହେଲା ଆଉ ଯୋଗ ଫୋଗ ଟିକେ ବନ୍ଦ ଅଛି ତ, ମୁଁ ଟିକେ ଚାଲିବା ଟିକେ ଚଲେଇଛି ଆଉ। ତ ଆସିଯାଇଛି ସକାଳୁ ସକାଳୁ। ଆଉ ପରେ ତ ଆଜିଠୁ ସ୍କୁଲ ଖୋଲା, ସେ ପୁଣି ଏବେ ଆମେ ସମସ୍ତେ ବ୍ୟସ୍ତ ହେଇଯିବୁ ପୁଣି ସମସ୍ତେ। ଆଜି ଟିକେ ମେଘୁଆ ଅଛି, ଖରା ତ ପଡ଼ିନି, ମେଘୁଆ ପୁରା ଅଛି, ବର୍ଷା ବି ହେଇପାରେ, କାହିଁକିନା ଲଘୁଚାପ ଅଛି ତ ସେଥିପାଇଁ। ଆଉ ମୁଁ ଆକ୍ଚୁଆଲି ଏଇଠି ନା ଏଇ ଯେଉଁ ଆମର ପିଲି ରୋଡ଼ଟା ହେଇଛି, ଏଇ ପିଲି ରୋଡ଼ରେ ଗୋଟେ 10 ରାଉଣ୍ଡ ଖଣ୍ଡେ ମାରିଦେଉଛି। ଆଉ 10 ରାଉଣ୍ଡ ବା 12 ରାଉଣ୍ଡ ମାରିଦେଲେ ହେଇଯାଉଛି ମୋର। ମର୍ଣ୍ଣିଂ ୱାକ୍ ସରିଲା, ଚାଲ ଯିବା ଘରକୁ। ପୁରା ଓଦା ହେଇଗଲେଣି ଆଉ ଖରା ବି ଟିକେ ଟିକେ ଆସିଲାଣି। ଯିବା, ଗାଧା ଗାଧି କରିବା, ଏତେ କ'ଣ ସବୁ ସାରିବା, ତାପରେ ଦେଖିବା କ'ଣ କାମ ଅଛି। ଆଉ ଟ୍ୟୁସନ୍ ପିଲା ସବୁ ଆସିଲେଣି ରେ। ଓହୋ।
Did Bobby win the race in spite of the delay?
ହେଲାଣି? ଡକା ହେଲାଣି? ଆଁ, ଡକା ହେଇସାରିଲାଣି? ଓହୋ, ତମକୁ ପଚରା ହବ।
Everybody sad for winning Race or for waiting?
Tuition ସରୁ ସରୁ ଟ୍ୟୁସନ୍ ସରିଗଲା ଆଉ ଜଲ୍ଦି ଜଲ୍ଦି ଆସିକି ଇଆଡ଼େ ମାଛ ପଡ଼ିଲେଣି, ପାତୁଆ ରଖା ହେଇଛି, କାହିଁକିନା 2 ଦିନ ପୂର୍ବରୁ ଖିଆ ହେଇଥିଲା ଭାକୁର ତ, ମୁଁ କହିଲି ଛୋଟ ମାଛ ଟିକେ ରଖିଦିଅ। ଆଉ ବାବାଙ୍କୁ ତ ଛୋଟ ମାଛ ଟିକେ ପସନ୍ଦ, ଡାଲି ଫାଲି ଟିକେ କରିଦେବ, ହେଇଯିବ ଆଉ।
ମାଛ ଟିକେ ବେସର କରିଦେବି, ବେସର ଦେଇକି।
ବେସର ଯେଉଁ ଖଟା ଖଟା ଭଳିଆ କରୁଥିଲୁ।
ଦହି ଦେଇକି ଟିକେ ନ କରିଦେବି।
ହୁଁ, ସେଇଟା ତ। ଗାଧା ଗାଧି କରିକି ଆସିଲି ଏଠି, ମନ୍ଦିର ଯିବି। ତାକୁ ତା ସବୁ ରୋଷେଇ ଚାଲିଛି, ଭାତ କରିସାରିଲାଣି, ଏ ଭାତ ଚାଲିଛି ରେ, ଭାତ ଫୁଟୁଛି। ଆଉ ଏପଟେ ତରକାରୀ ବସେଇ ଦେଇଛି। ତ ଭୁଲ କଲ, ଆଉ ଗୋଟେ ଡାଲି ବସେଇ ଦେଇଥାନ୍ତ, ଯେଉଁ ଆର ଛୋଟ ଗ୍ୟାସ୍ରେ ଜଲ୍ଦି ହେଇଯିବ। ବସେଇ ଦଉନୁ, ସେଥିରେ ଅଛି ତ, ସେଥିରେ।
ସରିଲାଣି ତରକାରୀ ଅଛି, ଭାତ ବି ହେଇଗଲାଣି।
ଏପଟେ ମାଛ ଭାଜିକି ଥୁଆ ହେଇଛି, ମାଛ ପଡ଼ିବ ଖାଲି। ଆଉ ଇଆଡ଼େ ଚେରି ମାମା ଆମର ଉଠିଗଲାଣି।
ସବୁ ଜାଗା ପକେଇଦେବି ନା?
ଶୋଇ ପଡ଼ିଥିଲା। ହଁ।
ସବୁ ଜାଗା ପକେଇଦେବି ନା, ଭଜା କଣ ଖାଇବେ?
ଭଜା ଗୋଟେ ଦୁଇଟା ରଖିଥା, ଦେଖିବା। କଡ଼ା ଭଜା ସିନା କରିଥାନ୍ତ।
ଆଉ ଟିକେ ଭାଜିଦେବି।
ଆଉ ଥରେ ପୁଣି ଭାଜିବ ଯାତ୍ରା ପକେଇଦେବି ସବୁ। ହଉ, ମନ୍ଦିର ଯାଇକି ଆସୁଛି। ମନ୍ଦିରକୁ ଆସିଲେ, ମନ୍ଦିର କାମ ସବୁ ସରିଲା, ଏବେ ଚାଲିବା।
ଘରକୁ। ଚେରି ଆମର ସେଠି ମୁଣ୍ଡିଆ ମାରୁଛି। ଯିବା। କାହିଁ କେମିତି ନମ କରୁଛୁ? କାହିଁ କେମିତି ନମ କରୁଛି ମୋ ଝିଅ? ମୋ ଝିଅ କେମିତି ନମ କରୁଛି? ହଁ, ଏଇଠି ଆସିକି ଟିକେ ଗଣେଶଙ୍କ ପାଖରେ ଟିକେ ନମ କରିଦେଲ। ଗଣେଶଙ୍କ ପାଖରେ ଆସ, ବକ୍ରତୁଣ୍ଡ ମହାକାୟ ଟିକେ ବୋଲିଦିଅ।
ମହାକାୟ ସୂର୍ଯ୍ୟକୋଟି ସମଲିତା ବେଦ ସତପଦେଶ
ଆରେ ବାह, ଭେରି ଗୁଡ୍। ଯିବା, ଏପଟେ ଯିବା, ଏପଟେ ଯିବା, ସେପଟେ ନାହିଁ, ଏପଟେ ଯିବା। ଆସ ଇଆଡ଼େ, ଇଆଡ଼େ, ଏପଟେ, ଏପଟେ। ନମ ନମ ବାସ୍ ଆମେ କରିଦେଇଥିଲେ, ଆଉ ଥରେ ନମ କରିବ। ଓହୋ ହୋ, ଠାକୁରଙ୍କ ମଶା ଲାଗିଯିବେ ରେ। ଚାଲ ଯିବା, ଚାଲ। ଏବେ ମନ୍ଦିରରୁ ଆସିଲି ହେରି, ଆଉ ଖାଇବାକୁ ବି ବଢ଼ିଆ ହେଇଗଲା। ଦେଖ, ଚେରି ବି ମୋ ସହିତ ଅଛି, ଖାଉଛି ଦେଖ କେମିତିଆ। ଆଜି ଖାଇବାରେ କ'ଣ ଅଛି ଦେଖନ୍ତୁ। ଭାତ, ଏଇଠି ଅଛି ଡାଲି, ଏଇଠି ଗୋଟେ ବାଇଗଣ ଭଜା, ଛୋଟ ଛୋଟ ବାଇଗଣ ଆସିଥିଲା ଭଜା ହେଇଛି। ତାପରେ ଏଇଠି ହେଇଛି ପାତୁଆ ତରକାରୀ, ବଡ଼ ପାତୁଆ। ଆଉ ଏଇଠି ଚେରି ମାମା ବସିକି ଖାଉଛନ୍ତି ଗୋଟେ ଗୋଟେ ଭାତ ନେଇକି, ପୁରା ମୁଣ୍ଡ ଟେକିକି ଖାଇବ। ହଉ, ଖାଇବା ଷ୍ଟାର୍ଟ କରିବା, ପରେ ବି ଲେଟ୍ ହେବ। ଡାଲିଟା ଭିତରେ ରହିଯାଇଛି ସବୁ, ଯା ଉପରେ ଉପରେ ପାଣି ଏରା ସବୁ ପଡ଼ିଲା। ପୁରା ତାତିଛି ପୁରା ତ, ତାତିଛି ମାନେ ଗରମ ଅଛି। ତାତିଛି କହିଲେ ଲୋକ କହୁଛନ୍ତି ତାତିଛି କ'ଣ କହୁଛୁ, ଯାହା ଯେମିତି ଭାଷା ଚାଲିଛି ନା। ଆଉ ଗରମ ଅଛି ପୁରା, ସାଙ୍ଗେ ସାଙ୍ଗେ ତ ବାହାରିଲା। ଆଉ
ଭଲ ଲାଗିଲା ଫିସ୍? ଟେଷ୍ଟି? ସେଇଟା ଫିସ୍ ତୁ ଜାଣିଛୁ?
ନା, ମାମା ଦବ, ମାମା ଦବ, ନେଇଛି।
ମୁଁ ନେଇଛି ଫିସ୍।
ଯା ଉପରେ ଯା, ଆମିଷ ଦେଖିବୁ ଯା। ବାଏ। ତା ପାଇଁ ନେଇଗଲା, ତା ପାଇଁ ନେଇଗଲା ଖାଇବା ପାଇଁ। ଖୁଆଇ ଦେଇକି ତାପରେ ସେଠି ଚେଞ୍ଜ କରି ଜଲ୍ଦି ବାହାରିବ। ମୁଁ ବି ଖାଇସାରୁଛି। ଆଉ ବଢ଼ିଆ ହେଇଛି, ଟେଷ୍ଟ ଭଲ ହେଇଛି ସବୁ। ମେନ୍ ମାଲଟା ତଳେ ଥିଲା, କିନ୍ତୁ ବଢ଼ିଆ ଡାଲିଟା ଗରମ ଥିଲା ବୋଲି ଉପରେ ପାଣି ପାଣି ଥିଲା ପୁରା। ଡାଲି ବି ଅଛି ମସ୍ତ, ଭାବିଦେବା। ଆଉ ବଢ଼ିଆ ଆମ୍ବୁଲ ଟିକେ ପଡ଼ିଛି ପାତୁଆରେ, ମସ୍ତ ଲାଗୁଛି। ଏବେ ଆସିଲେ ହେରି ମୁଁ ପରିକି ଛାଡ଼ିବା ପାଇଁ। ଟାଇମ୍ ହେଲାଣି ପାଖାପାଖି 9:35 ହେଇଗଲାଣି। ଏବେ ମୋ ଟାଇମିଂ ତାଙ୍କର କ'ଣ 9:30 ହେଇଛି ତ, ସେଥିପାଇଁ। ଆଉ ସବୁ କାମ ଫାମ ସାରିକି ଆସିଲା ବେଳକୁ ଟିକେ ଯାହାହେଲେ 5-10 ମିନିଟ୍ ଲେଟ୍ ହେଇଯାଉଛି। ପୁରା ବର୍ଷା ହେଇକି ଗଛଟା ପୁରା ବଢ଼ିଆ ପ୍ରଫୁଲ୍ଲିତ ହେଇକି ପୁରା ବଢ଼ିଆ ବଢ଼ିଆ ହେଇଯାଇଛି, ଜବରଦସ୍ତ। ବଢ଼ିଆ ହେଇଛି ଆଉ ବଢ଼ିଆ ବ୍ଲକ୍ ପଡ଼ିଛି ଆଉ ଆହୁରି ବଢ଼ିଆ ହେଇଗଲା। ଆଉ ବଢ଼ିଆ ବ୍ଲକ୍ ପଡ଼ିଯାଇଛି। ହଉ, ବାଏ ବାଏ। କରିକି ଛାଡ଼ିକି ଦୋକାନକୁ ଆସିଗଲି। ଆସିକି ଓଳାଓଳି, ସଫାସଫି, ପୂଜାପୂଜି ସବୁ ସରିଲା। ଏବେ ୱେଟ୍ କରିଛି କଷ୍ଟମର, ଫାଷ୍ଟ କଷ୍ଟମର କିଏ ଆସୁଛି ଦେଖିବା। କାମ ଫାମ ସରିଲା, ତାପରେ ଯିବା। ସରିଲା ପରେ ଚେରିକି ପୁଣି ଖୁଆଇବାର ଅଛି। ଆଜିଠୁ ଷ୍ଟାର୍ଟ ହେଇଗଲା ପୁଣି କାମ, 2ଟା ବେଳକୁ ଯିବାକୁ ପଡ଼ିବ। ହଉ, ଦେଖା ହେଉଛି ଆଉ ଟିକେ ପରେ। ଦୋକାନରୁ ଆସି ଘରେ ଖାଇଲି ସକାଳ ରୋଷେଇ ଯାହା ଥିଲା। ଆଉ ଏବେ ଯାଉଛି ପରିକି ଆଣିବା ପାଇଁ, ରାସ୍ତାରେ ଅଛି। ଟାଇମ୍ ହେଲାଣି 4ଟା 10-15 ପାଖାପାଖି ହେଲାଣି। ଚାଲ। ଏ ଯିବ ବୋଲି ହେଉଛି, କୁକୁରଟା ଯାଇପାରୁନି, ଗେଟ୍ ପକେଇ ଦେଇଛନ୍ତି। ଚଲ ଚଲ।
ଆସିବେ, ଆସିଲେ ଯିବା। ଆସିଗଲେ। ଜଲ୍ଦି ଜଲ୍ଦି, ସ୍ପିଡ଼ ସ୍ପିଡ଼। ମ୍ୟାଡ଼ାମ୍ ଆସିଗଲେ, ଆମେ ଚାଲିଲୁ ଏବେ ଘରକୁ। ଆଉ କେମିତି ରହିଲା ଏଇ ଦିନ ଯାକ? ମସ୍ତ ହେଲେ।
ଫାଷ୍ଟ ତ।
ପ୍ରାୟ ଦେଢ଼ ମାସ ପରେ ଆଉ ପୁଣି ଥରେ ନୂଆକୁ ଆସିଲା ଭଳିଆ ଲାଗୁଥିବ ସ୍କୁଲକୁ। ଆଜି ପୁରା କଲେଜ ପିଲା ହେଇ ଦେଖ, କଲେଜ ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଛି ଆଜି। ହଉ, ଓହ ବୋପାଲୋ, କି ଗେଲ ଗେଲ ଗେଲ! ଡ୍ରେସ୍ କାଇଁ ତୋର? ଡ୍ରେସ୍ କାଇଁ?
ମୁଁ ଝୁମ୍ବୁରି କି ମାମା ଗୋଟେ ଗେଲ କରିଦେବୁ କି? ମାମା ଗୋଟେ ଗେଲ କରିଦେବୁ କି? କୁଆଡ଼େ ଯାଇଥିଲୁ ମାମା? ଜେଜେଙ୍କ ପାଖକୁ ଯାଇଥିଲୁ? ଜେଜେ କାହାନ୍ତି? ସେଇଠି କଣ କରୁଛନ୍ତି ଜେଜେ?
ଆସିଲା।
ଆସିଲେ।
ଆସିଲେ।
Okay.